ସତ ହେଉଛି ମାଳିକା ବଚନ, ହେଲା ଭୂତ ଛୁଆ। କଳିଯୁଗ କାହାଣୀ ଭୂତ, କଳିଯୁଗ ହବ କି ଶେଷ? ଏମିତି ଗୋଟେ ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଏକ ଅଦ୍ଭୁତ ପ୍ରକାରର ଜୀବ ଆପଣମାନଙ୍କ ସାମ୍ନାରେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଆମେ ଭିଜୁଆଲରେ ଦେଖାଉଛୁ। କଳିଯୁଗ କାହାଣୀ। ଏ ହେଉଛି ଏକ ଅଦ୍ଭୁତ ପ୍ରକାରର ବାଛୁରୀ ଛୁଆ, ଯାହାକୁ ଆମେ ସମସ୍ତେ ଭୂତ ଛୁଆ ବୋଲି କହୁ। ଆଜ୍ଞା ହଁ, ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ, ଯାହାକି ମିଟୁ ମହାପାତ୍ରଙ୍କ ଘରେ ତାଙ୍କ ଗାଈ ଜନ୍ମ ଦେଇଛି ଏପରି ଏକ ଭୂତ ଛୁଆ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ବାଛୁରୀର ମୁହଁଟି ନା ମଣିଷ ପରି, ନା ବାଛୁରୀ ପରି, ନା ମାଙ୍କଡ଼ ପରି, ଏବଂ ତା'ର ଆଖି ଦୁଇଟି ବଡ଼ ବଡ଼ ହୋଇଥିବା ସତ୍ତ୍ୱେ ବି ତାକୁ ଦେଖାଯାଏ ନାହିଁ। ଆଉ ଠିକ୍ ସେ ମଧ୍ୟ ବାଛୁରୀଟି ଠିଆ ହୋଇପାରୁନାହିଁ। ଏହାକୁ ନେଇ ଅନେକ ଗୁଡ଼ିଏ ଏବେ କଳ୍ପନା ଜଳ୍ପନା ଚାଲିଛି। କେହି କେହି ଏହାକୁ ମାଳିକା ସହିତ ମଧ୍ୟ ଯୋଡ଼ୁଛନ୍ତି କି ସତ ହେଲା ମାଳିକା ବଚନ। ଆଉ ମାଳିକାରେ ମଧ୍ୟ ଏପରି ଅନେକ ଗୁଡ଼ିଏ ଅଦ୍ଭୁତ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ବହୁ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଖବର ଆସୁଛି ଯେ ହେଲା ଭୂତ ଛୁଆ, ସତ ହେଉଛି ମାଳିକା ବଚନ, ଯେ କଳିଯୁଗର ଶେଷ ସମୟରେ ହୁଏତ ଏପରି କିଛି ବିଚିତ୍ର ଘଟଣା ଘଟିବା କିଛି ଅସମ୍ଭବ ନୁହେଁ। କଳିରେ ଆପଣମାନେ ଦେଖିପାରୁଥିବେ ଯେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମିଟୁ ମହାପାତ୍ରଙ୍କ ଘରେ ତାଙ୍କର ବାଛୁରୀ ଏପରି ଏକ ଛୁଆ ଜନ୍ମ ଦେଇଛି, ଯାହାକି ନା ମଣିଷ ପରି ଦିଶୁଛି, ନା ବାଛୁରୀ ପରି ଦିଶୁଛି, ଯାହାର କି ଆଖି ଦୁଇଟି ବଡ଼ ବଡ଼ ଥିବା ସତ୍ତ୍ୱେ ବି ମଧ୍ୟ ତାକୁ ଦେଖାଯାଉନି, ଯାହାକି ଏକ ଅଦ୍ଭୁତ ପ୍ରାଣୀ ସଦୃଶ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ, ଯାହାକି ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଯେ ଏପରି ଏକ ନ୍ୟୁଜ୍ ଆସିବା ବର୍ତ୍ତମାନ ଖୁବ୍ ଭାଇରାଲ୍ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ଆମେ ମଧ୍ୟ ପଡ଼ତାଳ କଲୁ, ଯାହାକି ଏହା ସତ ଘଟଣା। ଏବଂ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଯେଉଁ ମିଟୁ ମହାପାତ୍ର, ତାଙ୍କର ଗାଈ ଏପରି ଏକ ବାଛୁରୀ ଜନ୍ମ ଦେଇଛି, ଯାହାକି ଏକ ଅଦ୍ଭୁତ ପ୍ରାଣୀ ସଦୃଶ ଦେଖାଯାଉଛି, ଯାହାଙ୍କର ଗୋଡ଼ ଚାରୋଟି ଅଛି ଏବଂ ମୁହଁଟି ସମ୍ପୂର୍ଣ୍ଣ ଭିନ୍ନ, ଯେ ଗୋଟିଏ ବାଛୁରୀ ଛୁଆ ଯେପରି ହୁଏ ତାଠୁ ସମ୍ପୂର୍ଣ୍ଣ ଭିନ୍ନ, ନା ମଣିଷ, ନା ବାଛୁରୀ, ନା ମାଙ୍କଡ଼, ଯାହାକି ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏଇ ନ୍ୟୁଜ୍ଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଆପଣମାନେ ଦେଖାଉଛେ ଗତ ଜାନୁଆରୀ ମାସ 7 ତାରିଖରେ ଏ ଘଟଣା, ଯାହାକୁ ଆପଣ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବହୁତ ଭିଡ଼ ମଧ୍ୟ ଲାଗିଛି। ଆଉ କିଛି କିଛି ସୋସିଆଲ ମିଡ଼ିଆ ଭାଇ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ମାଳିକା ସହିତ ମଧ୍ୟ କେହି କେହି ଯୋଡ଼ୁଛନ୍ତି, ଯେ କି ଆପଣମାନଙ୍କୁ ଆମେ କହି ରଖୁଛୁ ଯେ କି କଳିଯୁଗର କାହାଣୀ, ଯେ ଭୂତ ଛୁଆ, ଏପରି ଆମର ଯେଉଁ ସ୍ପେଶାଲ ଏପିସୋଡ଼ ଆପଣମାନଙ୍କୁ ଆମେ କହି ରଖୁଛୁ, ଯାହାକୁ ହେଲା ଭୂତ ଛୁଆ, ଯାଇ ସତ୍ୟ ହେଉଛି କି ମାଳିକା ବଚନ, ଏମିତି ଅନେକ ଗୁଡ଼ିଏ ନ୍ୟୁଜ୍ ମଧ୍ୟ ଏଇ ଅଦ୍ଭୁତ ପ୍ରାଣୀକୁ ନେଇ ଆସୁଛି, ଯାହାକି ଆପଣମାନଙ୍କୁ ଆମେ କହି ରଖୁଛୁ। ଏହା ମାଳିକା ସହିତ କେତେଟା ସତ୍ୟ ମିଛ କି ଜାଣିପାରୁନୁ, କିନ୍ତୁ କଳିଯୁଗରେ କିଛି ବି ଅସମ୍ଭବ ନୁହେଁ, ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହୋଇଯାଉଛି ଯେ ସତ୍ୟ ହେଉଛି ମାଳିକା ବଚନ। ଏପରି ଅନେକ ଗୁଡ଼ିଏ ଯେଉଁ ଖବର ଆସୁଛି, ଆପଣମାନଙ୍କୁ ସିଧାସଳଖ ଆମେ ଦେଖାଉଛୁ ଭିଜୁଆଲ୍ ମାଧ୍ୟମରେ ଏନ୍ପି କ୍ରିଏସନ୍ରେ। ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକୁ ନେଇ ବର୍ତ୍ତମାନ ଆପଣଙ୍କର କୁ ସିଧାସଳଖ ଆମେ କହି ରଖୁଛୁ ଏଇ ନ୍ୟୁଜ୍ରେ ଏପରି ଏକ ନ୍ୟୁଜ୍, ଯାହାକି ଗଞ୍ଜାମ ଖଲିକୋଟର ଗତ ଜାନୁଆରୀ 7 ତାରିଖର ନ୍ୟୁଜ୍, ଏହା ବର୍ତ୍ତମାନ ଖୁବ୍ ଭାଇରାଲ୍ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ଏହାକୁ ନେଇ ଆମେ ମଧ୍ୟ ପଡ଼ତାଳ କଲୁ ଏବଂ ଆପଣମାନଙ୍କ ପାଖରେ ତା'ର ସବିଶେଷ ପ୍ରଦାନ କଲୁ।